ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମର ଯେଉଁ ମ୍ୟାରେଜ୍ର ଯାହା ବି ଗିଫ୍ଟ ଥିଲା, ତାକୁ ଆମେ ଅନବକ୍ସିଂ କରିଥିଲୁ। ଆଉ ଆଜି ଆମର ହେଉଛି କି 7 ଦିନ ବାହାଘର, 7 ଦିନ। ଆଉ ଗୋଟେ ରିଚୁଆଲ୍ ଅଛି କି 7 ଦିନରେ ଆମର ଏଠି ବେଦୀ ଶୀତଳା ଯାଏ, ମାନେ ଯେଉଁଠି ବେଦୀ ପଡ଼ିଥାଏ ଆଉ ମଣ୍ଡା ପିଠା, କ୍ଷୀରି ଏ ଯାକ ବନେଇକି ମାନେ ପୂଜା କରାଯାଏ ଆଉ ଆଚୁ ଖେଳ ମଧ୍ୟ ବି ହେଇଥାଏ। ଆଉ ସେ ଜିନିଷ ଆଜି ହେବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋତେ ଦେଖା କରିବା ପାଇଁ କିଏ ଆସିଛନ୍ତି। ଇଏ ହେଉଛନ୍ତି ରାଧା ମା ଆଉ ଇଏ ବର୍ଷା। ହାଇ କରିଦିଅ। ସକାଳୁ ସକାଳୁ ଆସୁଛନ୍ତି ହେରି ନୂଆ ଭାଉଜକୁ ଦେଖା କରିବା ପାଇଁ। ଆଜି ଆମେ ଘରେ ବନଉଛୁ କି ମାଛ ତରକାରୀ ଆଉ ଏଇଟା ନଣନ୍ଦ ବନେଇବେ ଆଉ ମୁଁ ଖାଲି ଟିକେ କ୍ରେଡ଼ିଟ୍ ନେଇଯାଉଛି ଯେ ଆମେ ନଣନ୍ଦ ଭାଉଜ ମିଶିକି ବନଉଛୁ ବୋଲି କହିଦେଉଛି। ଆଉ ଚାଲନ୍ତୁ ତଳକୁ ଯିବା ଆଉ ମାଛ ତରକାରୀ ଆମେ କେମିତି ବନଉଛୁ ଦେଖିବା। ଆଜି ଆମେ ନଣନ୍ଦ ଭାଉଜ ବନଉଛୁ କି ମାଛ ତରକାରୀ। ଆଉ ଚାଲନ୍ତୁ କେମିତି ବନଉଛୁ ଆମେ ଦେଖିବା। ତ ପ୍ରଥମେ ଏଠି ମେଥି ଆଉ କ'ଣ ପାନମଧୁରୀ ଫୁଟିବା ପାଇଁ ପଡ଼ିଯାଇଛି, ସୋରିଷ, ଆଉ ଏବେ ପଡ଼ିବ ପିଆଜ। ତ ଏବେ ପିଆଜ ପଡ଼ିଗଲା। କେତେ ପିସ୍ ମାଛ ବନୁଛି କହିଲ?
50।
50ଟା ପିସ୍ ମାଛ ବନୁଛି, ମାନେ ଭାବନ୍ତୁ ଆମର କେତେ ବଡ଼ ଫ୍ୟାମିଲି। ତ ଏଠି ଦେଖନ୍ତୁ, ଆମର ମାଛ ଅଲରେଡ଼ି ଛଣା ହେଇକି ରଖା ହେଇଥିଲା, ଏତେ ସାରା ମାଛ।
ଆଉ ଏପଟେ ଟମାଟୋ ବି କଟା ହେଇଯାଇଛି, ଆର ପ୍ୟୁରି ବନା ହେବ।
ଆଉ ଏପଟେ ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଛି ମସଲାଟା। ତାପରେ ବି ଦେଖନ୍ତୁ, ଆମର ଏଠି ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ଏଠି ଆମର ଏବେ ପଡ଼ିବ ଭୃସଙ୍ଗ ପତ୍ର। ତାପରେ ଏବେ ଆମର ଭୃସଙ୍ଗ ପତ୍ର ଭାଜି ହେଇଯାଇଛି, ଏବେ ମସଲା ପଡ଼ିଲା। ବାପରେ, କେତେ ଟକର ପକଉଛି! ତ ଦେଖନ୍ତୁ, ଏବେ ଆମର ମସଲା ପୁରା କଷି ହେଇଗଲାଣି। ଆଉ ଏବେ ଆମେ ପକେଇବା ଏଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ।
କେତେଟା ପକେଇବ?
ଟିକେ ଖଟା ଲାଗିଲା ପରେ ପକେଇବା। ଆଉ ତାପରେ ଆମର ଏଠି ଖଟା ପାଇଁ ଆମ୍ବୁଲ ପଡ଼ିଲା।
ହେଲା, ଛଅଟା ପକେଇଲୁ।
ତ ଦେଖନ୍ତୁ, ଏବେ ଆମର ପୁରା ମସଲା କଷି ହେଇକି ଉପରକୁ ପୁରା ତେଲ ପୁରା ଛାଡ଼ିଦେଲାଣି।
ଗରମ ଗରମ ନ କରି ମନା ହେଇଯାଉଛି।
ତ ଆମର ଏଠି ମାଛ ତରକାରୀ ବସିଛି ଆଉ ମସଲା କଷିକି ଆମେ ପାଣି ଦେଇ ଦେଇଛୁ ଫୁଟିବା ପାଇଁ। ଆଉ ୟାରି ଭିତରେ ଆମେ ନଣନ୍ଦ ଭାଉଜ ଯାଉଛୁ ଟିକେ ଟିଫିନ୍ କରିଦେଉ, କାହିଁକି ନା ଆଜି ଆମର ଅଛି ବେଦୀ ଶୀତଳା, ମାନେ 7 ଦିନରେ ବେଦୀ ଶୀତଳା ଯାଏ ଆଉ ଖାଇଲାକୁ ବହୁତ ଲେଟ୍ ହେଇଯିବ ବହୁତ। ଆମର ଏବେ ମାଛ ଆସିଲା ହାରି ତରକାରୀରେ ପଡ଼ିବା ପାଇଁ। ଫୁଟିଗଲା ରେ, ପାଣି ଫୁଟିଗଲା। ତ ଦେଖନ୍ତୁ, ଏବେ ପାଣି ବି ପୁରା ଫୁଟିଗଲାଣି। ଏବେ ମାଛ ପଡ଼ିବ ଆଉ ତାପରେ ବହୁତ ଧୂଆଁ ଆସୁଛି।
ଏପଟେ ଆସିବ।
ଧୂଆଁ ହେଉଛି। ତ ଦେଖନ୍ତୁ, ଆମ ମାଛର କଲର୍ କେତେ ସୁନ୍ଦର ଭାବରେ ଆସିଲାଣି। ଶିବାନୀ, ତମ ପାଟିରେ ଲାଳ ବାହାରିଲାଣି କି? ଆ ସାଙ୍ଗକୁ ପଖାଳ ଗୋଟେ ହବ ଆଉ ବୋଲେ ପୁରା ଉଡ଼ିବ କଂସେ କଂସେ। ମାଛ ତରକାରୀ ଆମର ଏବେ ରେଡି। ଲାଷ୍ଟରେ ଗରମ ମସଲା। ଅବସ୍ଥା ଧୂଆଁରେ କେମିତି ହେଲାଣି ପୁରା।
ମାଛ ତରକାରୀ ବନେଇଲେ ଇଏ କ୍ରେଡ଼ିଟ୍ ନେଉଛି ମିଶିକି। ତରକାରୀ ସବୁ ଜିନିଷ ସିଏ ବନେଇଲେ ଆଉ କ୍ରେଡ଼ିଟ୍ ଟିକେ ମୋତେ ମାଗିକି ମାଗି ଯାଚିକି ଉଧାରିକି ନେଉଛି କ୍ରେଡ଼ିଟ୍, ମାଛ ତରକାରୀ ମୁଁ ବନେଇଛି ବୋଲି। ଆଉ ଚାଲ, ଏବେ ଆମେ ଟିଫିନ୍ କରିଦେବା। ହଁ, ଆସ ଆସ, ଖାଇବା ଆସ। ତ ଆଜି ଆମ ଟିଫିନରେ ଅଛି କି ବରା, ପକୁଡ଼ି, ଗୁଲଗୁଲା।
ଗୁଲଗୁଲା ନାଇଁ, ଚପ୍।
ଚପଟା। ହଁ, ଚପଟା।
ଆସ ଆସ।
ଖାଇବା ଆସ।
ଖାଇବା ଆସ।
ପ୍ରଥମେ ପେଟ ପୂଜା, ତାପରେ କାମ ନା?
Yes.
ଆସ ଆସ, ସମସ୍ତେ ଖାଇବ।
ଚେପି ମ୍ୟାଡ଼ାମ।
ଆଜି ତମ ଭାଇ ଭାଉଜ ଏଇଠି ନାଟ କରିବେ ଯେମିତି କରୁଛ ଇଏ ଆଉ ଫଟୋ।
ତମେ ଆଇବ ଟିକେ। ଧୀରେ ଧୀରେ।
ଭାଇ, ଆମ ଟିଉସନ ନାହିଁ କାହ୍ନା।
ଯିଏ କରିବା ଲୋକ କରେ, ସିଆଡ଼େ ଯିଏ ବଇବା ଲୋକ ବସେ।
ମୁଁ ତ ନଥିଲେ କିଛି ହବନି ଆଉ।
ଘାଣ୍ଟ ଘାଣ୍ଟ।
କିଛି ନଥିଲେ ହବନି। ଆଉ ତୁ ଆମ ଘର ଆଜି ତୁ ଆଗରେ କରିଦେଲି। ଆଉ କଣ ଏ କହିଲେ କୋଉଟା କରିବି? ସକାଳୁ ରାନ୍ଧିକି ଖାଇବାକୁ ଦେଲି।
ହଁ, ଦବୁ ଆଉ କେନ? ଆଉ କେତେ ଦିନ ଆଉ ଦବୁ କି?
ଗୋଟେ ନାଇଁ ନା, ଟିକେ ଚିନି ପକା ହବନି କେନ?
ଆଉ ଟିକେ ଚିନି।
ବହୁତ ମିଠା ହବନି।
ହେଲାନି, ମୁଁ କହିଲି ଗୋଟେ ଆଣିବାକୁ ଚିନି। କିଏ ମୁଁ ଜାଣିନି।
ନହେଲେ ଭଲ ଲାଗେ। ନେଇଯା।
ମିଠା ହବନି। ଗୋଲ ଗୋଲ ମଣ୍ଡା।
ସେତେବେଳେ ଦେଲୁନି, ସିଝିବା ରହିବେ।
ଏଇଠୁ ରବି ଧର, ଗୋଟେ ତମର ଫଟୋ ଉଠେଇବା। କେଶର, ଇଏ ଅଣ୍ଡା।
ଆଉ
ସେ କାଲି ବୋତଲରେ ଅଛି, ପିଉନଲ।